ଏଭ୍ରିୱାନ୍, ନମସ୍ତେ। ମୁଁ ରୀନା, welcome to my channel। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି। ଆଜି ଆମେ ପନୀର ଦୋ ପିଆଜ ବନେଇବା। ବହୁତ ବଢ଼ିଆ, ଏଇଟା ପନୀରର ବହୁତ ବଢ଼ିଆ ଲାଗେ ଏଇ ରେସିପିଟା। ଆପଣ ଏଟାକୁ ରୋଟି, ଚପାତି, ନାନ୍ ସହିତ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ତେବେ ଚାଲନ୍ତୁ ଆରମ୍ଭ କରିବା। ଏଠି ମୁଁ ପନୀରକୁ ପ୍ରଥମେ ମସଲା କରିବି। ସେଥିପାଇଁ ଏଠି ମୁଁ ଗୋଟେ କଢ଼ାଇ ଗରମ କରିଛି। ସେଥିରେ ଅଳ୍ପ ଟିକେ ତେଲ ପକାଇଲି, ଗୋଟେ ତେଜପତା, ଗୋଟେ ଇଞ୍ଚର ଡାଲଚିନି ଆଉ ଗୋଟେ ବଡ଼ ଗୁଜୁରାତି, 2ଟା ଗ୍ରୀନ୍ ଗୁଜୁରାତି ପକାଇ ୟାକୁ ଟିକେ ଭାଜି ନେବା। ଏଇଟା ଭାଜିଲା ପରେ ବଡ଼ ସାଇଜ୍ର ପିଆଜକୁ କାଟି ପକାଇବା, ଅଦା ଆଉ ରସୁଣ ପକାଇବା। ଆପଣଙ୍କ ପସନ୍ଦ ଅଦା ରସୁଣ ପେଷ୍ଟଟା କିଏ ବେଶୀ ପକାନ୍ତି, କିଏ କମ୍, ଗୋଟେ ସ୍ପୁନ୍ ହେଲା ଭଳି ପକାଇବା। ତାପରେ ଶୁଖିଲା ଲଙ୍କା 2ଟା ଆଉ କିଛି କାଜୁ ପକାଇ ଏହାକୁ ଟିକେ ଭାଜି ନେବା। ଏଇଟା ଭାଜିଲା ପରେ ଆମେ ଏଥିରେ ଟମାଟୋ ପକାଇବା। ଏଠି ଗୋଟେ ବଡ଼ ସାଇଜ୍ର ଟମାଟୋକୁ ମୁଁ କାଟି ଏଥିରେ ଏଡ଼୍ କରୁଛି। ଅଳ୍ପ ଟିକେ ଭାଜିବା। ଏଇଟା ଭାଜି ହେଇଗଲା ପରେ ଏଥିରେ ଆମେ ପାଣି ପକାଇବା। ଗୋଟେ କପ୍ ହେବ ପାଣି ପକାଇବା। ତାପରେ ଏଇଟାକୁ ଆମେ ପୁରା ସଫ୍ଟ ହେବା ଯାଏ କୁକ୍ କରିବା। ଏଇଟା କୁକ୍ ହେଲା ପାଇଁ ମୁଁ ଏଠି ଘୋଡ଼େଇ ଦେଉଛି। ତ ଦେଖିବା, ଏଇଟା ବହୁତ ବଢ଼ିଆ ସେ କୁକ୍ ହେଇଗଲା, ସଫ୍ଟ ହେଇଯାଇଛି। ଏବେ ଆମେ ଏହାକୁ ଥଣ୍ଡା କରିନେବା। ତା ପୂର୍ବରୁ ଏଠି ମୁଁ ପକାଇଥିବା ବଡ଼ ମସଲା ଗୁଡ଼ାକୁ କାଢ଼ି ନେଉଛି, ଗୁଜୁରାତି, ତେଜପତ୍ର। ଏଟାକୁ ଥଣ୍ଡା କରିବା ଏବଂ ଏହାକୁ ଗ୍ରାଇଣ୍ଡ କରି ଏହାର ପେଷ୍ଟ ବନେଇବା। ଏବେ ଆମେ ଆଉ ଗୋଟେ କଢ଼ାଇ ଗରମ କରିବା। ସେଥିରେ 2ଟା ସ୍ପୁନ୍ ତେଲ ପକାଇବା। ତେଲ ଗରମ ହେଲା ପରେ ଆମେ ଏଠି ଆମର ପନିରଟାକୁ ଫ୍ରାଏ କରିବା। ପନିରଟା ଫ୍ରାଏ କରିବା ଦ୍ୱାରା ଏହା ଉପରେ ଗୋଟେ କୋଟିଂ ଆସି ଏହାର ଟେଷ୍ଟଟା ବହୁତ ଭଲ ଲାଗିଥାଏ। ଏଇଟା ଅପସନାଲ୍ ଅଛି, ଚାହିଁଲେ ଆପଣ ଡାଇରେକ୍ଟ ବି ଏଡ଼୍ କରିପାରିବେ ପନିରଟାକୁ। ଏହି ରେସିପିଟାକୁ ଆପଣ ବିନା ପିଆଜ ରସୁଣରେ ବି ବନେଇ ପାରିବେ, ବହୁତ ହି ବଢ଼ିଆ ଲାଗିବ। ତ ଏଠି ଦେଖନ୍ତୁ, ପନିର ବହୁତ ବଢ଼ିଆ କଲର୍ ଆସିଗଲା। ଏବେ ଆମେ ଏହାକୁ କାଢ଼ି ନେବା। ଏହି ତେଲରେ ହିଁ ଏଠି ମୁଁ କିଛି ପିଆଜକୁ ବଡ଼ ବଡ଼ ସାଇଜ୍ର କାଟିଛି। ସେହି ପିଆଜକୁ ପକାଇ ଅଳ୍ପ ଟିକେ ହାଲକାରେ ହାଇ ଫ୍ଲେମ୍ରେ ଭାଜି ନେବା। ଲୋ ଫ୍ଲେମ୍ କରିବାନି, ଜଷ୍ଟ ହାଇ ଫ୍ଲେମ୍ରେ ଭାଜି ଏହାକୁ କାଢ଼ି ନେବା ଆଉ ସାଇଡ଼୍ରେ ରଖିବା। ପନିର ଆଉ ପିଆଜ ଭାଜିଲା ପରେ ଯଦି ତେଲ ଅଛି ଆଉ ଏଡ଼୍ କରନ୍ତୁ ନାହିଁ। ଏଠି ମୁଁ ଅଳ୍ପ ଟିକେ ତେଲ ଏଡ଼୍ କଲି, ଜିରା ପକାଇଲି ହାଫ୍ ଟି ସ୍ପୁନ୍ ଆଉ ଛୋଟ ସାଇଜ୍ର ପିଆଜକୁ କାଟି କରି ଏଠି ମୁଁ ଏଡ଼୍ କରୁଛି। ଆପଣ ଚାହିଁଲେ ଏଇଟାକୁ ସ୍କିପ୍ କରିପାରିବେ, କାହିଁକିନା ଆମେ ପିଆଜ, ଟମାଟୋ ସବୁ ପକାଇ ପେଷ୍ଟ ବି କରିଛେ। ଏଠି ଛୋଟ ଟମାଟୋକୁ ବି, ବହୁତ ଛୋଟ ଟମାଟୋ, ଏଇଟାକୁ ବି ଛୋଟ ଛୋଟ କାଟି କରି ମୁଁ ଏଡ଼୍ କଲି। ଏବେ ଏଥିରେ ଆମେ ହଳଦୀ ଗୁଣ୍ଡ ପକାଇବା 1/4 ଟି ସ୍ପୁନ୍, ଚିଲି ପାଉଡ଼ର ପକାଇବା ହାଫ୍ ଟି ସ୍ପୁନ୍, ଧନିଆ ପାଉଡ଼ର ଗୋଟେ ଚାମଚ ପକାଇବା, ଜିରା ପାଉଡ଼ର ଅଳ୍ପ ଟିକେ ପକାଇବା। ଏଥିରେ ପକାଇବା ମସଲା ସବୁ ଆପଣଙ୍କ ପସନ୍ଦ, ଆପଣ ଯେତିକି ରାଗ ଲୁଣ ଖାଉଥିବେ ସେଇ ଅନୁଯାୟୀ ଆପଣ ଖାଇପାରିବେ, ପକାଇ ପାରିବେ। ଆମେ ଆଗରୁ ତିଆରି କରିଥିବା ମସଲା ପେଷ୍ଟଟାକୁ ଏଥିରେ ପକାଇଦେବା ଏବଂ ଭଲସେ ମିକ୍ସ କରିନେବା। ଏଠି ମୁଁ ସେଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ହିଁ ଟିକେ ପାଣି ଏଡ଼୍ କରି ଏଥିରେ ଏଡ଼୍ କରିଦେଉଛି ଏବଂ ଏବେ ଆମେ ଏହି ମସଲାଟାକୁ ଭଲସେ କୁକ୍ କରିବା ଦରକାର। ସେଥିପାଇଁ ଏଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିବା ଏବଂ କଣ୍ଟିନ୍ୟୁଅସଲି ଆମେ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଏଠି ଏବେ ଆମେ ଲୁଣ ପକାଇବା। ଲୁଣଟା ମୁଁ ଜମାରୁ ଏଡ଼୍ କରିନି, ତ ସ୍ୱାଦ ଅନୁସାରେ ଲୁଣ ଯେତିକି ଖାଉଥିବେ ସେଇ ଅନୁଯାୟୀ ଆପଣ ଏଥିରେ ଲୁଣ ପକାଇ ଦିଅନ୍ତୁ। ତ ଏଠି ମୁଁ ଲୁଣ ପକାଇଲା ପରେ ଏହାକୁ ଭଲସେ ମିକ୍ସ କରିନେଉଛି। ଏଟାକୁ ମିକ୍ସ କଲା ପରେ ଆମେ ଏବେ ଘୋଡ଼େଇ ଦେବା। ଏଇଟା ଭଲସେ କୁକ୍ ହେବା ଯାଏ କୁକ୍ କରିବା। ଦେଖନ୍ତୁ, ଏଠି ମସଲାଟା ବହୁତ ବଢ଼ିଆ ସେ କୁକ୍ ହେଇଗଲା, ଏଥିରୁ ପୁରା ତେଲ ଛାଡ଼ିଗଲା। ଏବେ ଆମେ ଏହାକୁ ଗୋଟେ ଥର ଭଲସେ ମିକ୍ସ କରିଦେବା। ତାପରେ ଆମେ ଏଥିରେ ପାଣି ଏଡ଼୍ କରିବା। ଗରମ ପାଣି ଏଡ଼୍ କରନ୍ତୁ, ଯେତିକି ଆପଣଙ୍କୁ ଗ୍ରେଭି ଦରକାର ସେଇ ଅନୁଯାୟୀ ଆପଣ ପାଣି ଏଡ଼୍ କରିପାରିବେ। ଏଠି ମୁଁ ଗୋଟେ 1 କପ୍ ଭଳି ପକାଇଲି, ଯଦି ଦରକାର ହୁଏ ପରେ ପକାଇବି। ଏବେ ଆମେ ଏଥିରେ ଆଗରୁ ଫ୍ରାଏ କରି ରଖିଥିବା ପନିର ଆଉ ପିଆଜକୁ ଏଡ଼୍ କରିବା। ହଁ, ଆପଣ ଚାହିଁଲେ ଏଥିରେ କ୍ୟାପ୍ସିକମ୍ ବି ଏଡ଼୍ କରିପାରିବେ, ବହୁତ ବଢ଼ିଆ ଲାଗିବ। ଏଇଟା ପକାଇଲା ପରେ ଏହାକୁ ଭଲସେ ଆମେ ମିକ୍ସ କରିନେବା। ଏଠି ମୁଁ ବହୁତ ଭଲସେ ମିକ୍ସ କରିନେଲି। ତାପରେ ଏଥିରେ ମୁଁ ଆଉ ଟିକେ ପାଣି ପକାଉଛି, ଟିକେ ଗ୍ରେଭି ହେଲେ ଭଲ ଲାଗିବ। ତ ଏଠି ମୁଁ ଅଳ୍ପ ଟିକେ ପାଣି ଏଡ଼୍ କଲି। ଏବେ ଏଥିରେ ଗରମ ମସଲା ପକାଇଦେବା ହାଫ୍ ଟି ସ୍ପୁନ୍ ଆଉ କସ୍ତୁରୀ ମେଥି ପକାଇବା ଗୋଟେ ସ୍ପୁନ୍ ହେବ। କସ୍ତୁରୀ ମେଥି ପକାନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଆସିବ ଏବଂ ବହୁତ ଭଲ ଲାଗିବ ସ୍ମେଲ୍ ବି। ଏଇଟା ପକାଇକି ଆମେ ଏହାକୁ ଭଲସେ ମିକ୍ସ କରିନେବା। ଆମେ ସବୁ ମସଲା ମସଲି ପକାଇଦେଲେ, ତ ଏଠି ଆମେ ଗୋଟେ ଥର ଟେଷ୍ଟ କରିନେବା ଏହାର କ'ଣ ଅଧିକା ଊଣା ହେଇଛି। ଏଠି ମୋତେ ଟିକେ ଟେଷ୍ଟଟା ବାଲାନ୍ସ କରିବା ପାଇଁ ଏଠି ମୁଁ ଅଳ୍ପ ଟିକେ ଗୁଡ଼ ପକାଉଛି। ଆପଣ ଚାହିଁଲେ ଚିନି ବି ଆଡ଼୍ କରିପାରିବେ, ଯଦ୍ୱାରା କି ତରକାରୀର ଟେଷ୍ଟଟା ଭଲ ଲାଗିବ। ଏବେ ଏଟାକୁ ଭଲସେ ମିକ୍ସ କରିଦେବା ଆଉ 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କୁକ୍ କରିନେବା।
ତ ଏଠି ମୁଁ ଘୋଡ଼େଇ କୁକ୍ କରିବାକୁ ରଖିଦେଉଛି। ଦେଖନ୍ତୁ, ଏଠି 2 ମିନିଟ୍ ହେଇଗଲା, ବହୁତ ବଢ଼ିଆ ସେ ବନିଗଲା ଏଠି ଆମର ପନୀର୍ ଦୋ ପିଆଜ। ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ବାସ୍, ଏଠି ଆମର କରି ରେଡ଼ି ହେଇଗଲା। ଏବେ ଆମେ ଏଥିରେ ଧନିଆ ପତ୍ର ପକାଇଦେବା ଏବଂ ଏହାକୁ ଗରମା ଗରମ ଚପାତି ସହିତ ସର୍ଭ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଆଜିର ଏ ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିଙ୍କ ସହ ସେୟାର କରନ୍ତୁ ଏବଂ ଆହୁରି ଇଣ୍ଟରେଷ୍ଟିଂ ରେସିପି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।